ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଆଜି ମହାମାୟା ଶକ୍ତି ସ୍ୱରୂପିଣୀ ଅଭୟ ବରଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଏହି ସପ୍ତମୀ ପୂଜା ଅବସରରେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ପଳାଶୁଣି ପୂଜା ମଣ୍ଡପରେ ଏବଂ ଆପଣ ଦେଖୁଛନ୍ତି ମାଆଙ୍କ ଦର୍ଶନ ଅନେକ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ତେବେ ଆଜି ସକାଳୁ ପୂଜା ବିଧି ଅନୁସାରେ ମାଆଙ୍କର ଆଜି କ'ଣ ଥିଲା ପୂଜା ବିଧି, ସକାଳୁ କ'ଣ କ'ଣ ପୂଜା ସମାପନ ହେଇଛି, ସେ ସମ୍ପର୍କରେ ଅଛନ୍ତି ଆମ ସହିତ ପୂଜକ, ସିଧାସଳଖ କଥା ହେବା। ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ମାଆଙ୍କର ମହାସପ୍ତମୀ ପୂଜାରେ ପ୍ରଭାତରୁ ଆଜି କ'ଣ ପୂଜା ବିଧି ରହିଛି, କ'ଣ କରାଯାଇଛି?
ଯିଏକି ମହାସପ୍ତମୀ କାଲି ଆମର ଷଷ୍ଠୀ ଥିଲା, କଳସ ଉଠାଯାଇଥିଲା। ଆମର ନାରାୟଣଙ୍କ ପିଠିରୁ ଆଜ୍ଞାମାଳ ଆଣିଲା ପରେ ଆମର କଳସ ଯାତ୍ରା କରିଥିଲୁ। କଳସ ଯାତ୍ରା ପରେ ଆମେ ଆଜି ସକାଳୁ ସପ୍ତମୀ, ଆଜି ସକାଳୁ ହୋମ ଯଜ୍ଞ ହେଇଥିଲା, ମାଆଙ୍କର ଚକ୍ଷୁଦାନ କରାଯାଇଥିଲା। ଆଉ ଏବେ ମଧ୍ୟ ଚାଲିଛି, ପୂଜା ପାଠ ଚାଲିଛି। କାଲି ଅଷ୍ଟମୀର କାର୍ଯ୍ୟକ୍ରମ ଅଛି, ଆମର ଖେଚୁଡ଼ି ଭୋଗ ମଧ୍ୟ ରହୁଛି। ଆଜି ମହାସପ୍ତମୀରେ ସକାଳୁ ହୋମ, ପ୍ରାତଃ ଆଳତି ହେଇଛି, ପ୍ରାତଃ ମାନେ ମାଆଙ୍କର ସବୁ କାର୍ଯ୍ୟ ମଧ୍ୟ ସରିଯାଇଛି। ଆଜି ମଧ୍ୟ ଚକ୍ଷୁଦାନ ମଧ୍ୟ ଏବେ ସରିଛି ଏବେ ସାଙ୍ଗେ ସାଙ୍ଗେ।
ସନ୍ଧ୍ୟାରେ କ'ଣ ବିଶେଷ ପୂଜା ବିଧି ରହିଛି?
ଆଜି ତ ସେମିତି କିଛି ନାହିଁ। କାଲି ମାଆଙ୍କର ଅଷ୍ଟମୀ ବ୍ରତ, ମାଆମାନଙ୍କର ଅଷ୍ଟମୀ ବ୍ରତ, କାଲି ଅଷ୍ଟମୀ ଅଛି। ଆଜି ସେମିତି ନାହିଁ। ଆଜି ମାଆଙ୍କର ଯେମିତି ଆଳତି ହେବା, ଯେମିତି ନୀତିକାନ୍ତି ମାଆଙ୍କର ହେବା କଥା ସେମିତି ହେବ। ଆଜି କିଛି ସେମିତି ବିଶେଷ ନାହିଁ।
ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।